ଗୋଟିଏ ପଟେ ସାରା ବିଶ୍ୱକୁ କରୋନା ଆତଙ୍କିତ କରି ରଖିଥିବା ବେଳେ ଏବେ ଆଉ ଗୋଟିଏ ବିପଦ ଧରିତ୍ରୀ ଆଡ଼କୁ ମାଡ଼ି ଆସୁଛି। ଅନ୍ତରୀକ୍ଷରେ ଏକ ଆଷ୍ଟ୍ରଏଡ୍ ପୃଥିବୀ ଆଡ଼କୁ ଅଗ୍ରସର ହେଉଛି। ଯଦି ଏହା ପୃଥିବୀ ସହ ଧକ୍କା ହୁଏ, ତେବେ ନିମିଷକେ ପୁରା ବିଶ୍ୱ ଧ୍ୱଂସ ବିଧ୍ୱସ୍ତ ହେଇଯିବ। ସତରେ କ'ଣ ଆଉ ମାତ୍ର ଗୋଟିଏ ମାସ ପରେ ଦୁନିଆର ବିନାଶ ହେବ? କଥା ହେଉଛି ଯେ ଏହା ପୃଥିବୀ ଧ୍ୱଂସ ହେବାର ଘଣ୍ଟା ବାଜିଲାଣି, ଯାହା ପୁରା ବିଶ୍ୱ ପାଇଁ ଏବେ ସବୁଠୁ ବଡ଼ ଚିନ୍ତା କାରଣ ପାଲଟିଛି। ଏକଥା ଆମେ କହୁନୁ, ନାସା ବୈଜ୍ଞାନିକମାନେ ଏଭଳି କିଛି ମତ ରଖିଛନ୍ତି କି ଆସନ୍ତା ଏପ୍ରିଲ 29 ତାରିଖରେ ଦୁନିଆ ବଦଳି ଯାଇପାରେ। ଏପ୍ରିଲ ମାସ ଶେଷ ବେଳକୁ ମହାକାଶକୁ ଏକ ଆଷ୍ଟ୍ରଏଡ୍ ଖସିପାରେ। ଘଣ୍ଟା ପ୍ରତି ଏହି ଆଷ୍ଟ୍ରଏଡ୍ର ବେଗ ପ୍ରାୟ 3.9 ମିଲିୟନ ମାଇଲ୍ସ ରହିଛି। ବୈଜ୍ଞାନିକଙ୍କ ମତ ଅନୁଯାୟୀ ହିମାଳୟ ଭଳି ଏହି ବଡ଼ ଆଷ୍ଟ୍ରଏଡ୍। ଏହି ଆଷ୍ଟ୍ରଏଡ୍ ପୃଥିବୀର ଅତି ନିକଟରେ ହୋଇ ଗତି କରିପାରେ ବୋଲି ବୈଜ୍ଞାନିକ ମତ ଦେଇଛନ୍ତି। ଆଷ୍ଟ୍ରଏଡ୍ ପୃଥିବୀ ସହିତ ଧକ୍କା ହେବାର ମଧ୍ୟ ଆଶଙ୍କା ରହିଛି। କୋଟି କୋଟି ବର୍ଷ ପୂର୍ବେ ଏଭଳି ଏକ ବଡ଼ ଆଷ୍ଟ୍ରଏଡ୍ ପୃଥିବୀ ଉପରେ ପଡ଼ିଥିଲା, ଆଉ ସେତେବେଳେ ଡାଇନୋସର ଯୁଗର ଅନ୍ତ ହୋଇଥିଲା। ତେଣୁ ଏମିତି ହିଁ ଏକ ଭୟ ଡର ରହିଛି ଆଷ୍ଟ୍ରଏଡ୍କୁ ନେଇ। ବଡ଼ ବଡ଼ ବୈଜ୍ଞାନିକମାନଙ୍କର ମଧ୍ୟ ନିଦ ହଜିଗଲାଣି। ବିଜ୍ଞାନ କ୍ଷେତ୍ରରେ ସୁପର ପାୱାର ରାଷ୍ଟ୍ର ଆମେରିକା ମଧ୍ୟ ଏହାକୁ ନେଇ ଚିନ୍ତିତ, କାରଣ ନାସା ନିଶ୍ଚିତ କରିଛି ଯେ ସେହିପରି ଏକ ବିଶାଳ ଆଷ୍ଟ୍ରଏଡ୍ ପୁଣି ଥରେ ପୃଥିବୀର ଅତି ନିକଟତର ହୋଇ ଗତି କରିବ। ପୁରା ଦୁନିଆକୁ ବଦଳାଇ ଦେବାର ସେହି ତାରିଖ ଏପ୍ରିଲ 29 ହୋଇପାରେ ବୋଲି ବୈଜ୍ଞାନିକ ମତ ରଖିଛନ୍ତି। ନାସାର କହିବା ଅନୁଯାୟୀ ବର୍ତ୍ତମାନ ଚିନ୍ତା କରିବାର କିଛି ନାହିଁ। ତଥାପି ଅନେକ ବୈଜ୍ଞାନିକ ଅନେକ ପ୍ରକାର ମତ ରଖୁଛନ୍ତି। ଏହା ବି ଆଶଙ୍କା କରାଯାଉଛି ଯେ ଯଦି ଧୂମକେତୁ ଖସିବାର ଗୋଟିଏ ସେକେଣ୍ଡ ବି ଏପଟ ସେପଟ ହୁଏ, ତେବେ ଡାଇନୋସରଙ୍କ ପରି ପୁରା ମାନବ ସମାଜ ମଧ୍ୟ ଧ୍ୱଂସ ହୋଇଯିବ।